Hello everyone, welcome back to our channel No Doubt. Okay, ତ ଆଜିର ଏଇ ଭିଡ଼ିଓଟି ହେଉଛି ଯେଉଁ ଷଷ୍ଠ ଶ୍ରେଣୀର ଯେଉଁ ସୌରଜଗତ ବିଷୟଟି ପଢ଼ିଥିଲେ, ଆମେ ଅଳ୍ପ କିଛି ପଢ଼ିଥିଲେ ଏବଂ ତା'ର ନେକ୍ସଟ ପାର୍ଟଠୁ ଆମେ ଆଜି ପଢ଼ିବା। କେଉଁଠୁ ପଢ଼ିବା ନା ସୌରଜଗତଠୁ ପଢ଼ିବାକୁ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେ ସେଠୁ ଡାଇରେକ୍ଟ ଭିଜିଟ୍ କରିପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ସୌରଜଗତ ତ ପଢ଼ିଥିଲି, ସୌରଜଗତ ଆଜି ଆମେ ଷ୍ଟାର୍ଟ କରିବା। ସେ ଯେମିତି କହୁଛି, ଆମ ପରିବାର ପରି ସୂର୍ଯ୍ୟଙ୍କର, ଆମର ଯେମିତି ପରିବାର ଅଛି, ସୂର୍ଯ୍ୟଙ୍କର ସେମିତି ଗୋଟେ ପରିବାର ଅଛି, ହଁ ନା ନାହିଁ? ଏଠିରେ ଆଠଟି ଗ୍ରହ ଅଛି। କେତୋଟି ଗ୍ରହ ଅଛି? ଆଠଟି ଗ୍ରହ, ତିନୋଟି ବାମନ। କେତେଟା ବାମନ ଗ୍ରହ? ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହଣପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବରେ ରହିଛନ୍ତି, ହଁ ନା ନାହିଁ? ଆଉ ଏହାକୁ ସୌରଜଗତ କୁହାଯାଏ। ତାହେଲେ ସୌରଜଗତ କାହାକୁ କୁହାଯାଏ ନା ଲେଖିବ, ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ ଆଠଟି ଗ୍ରହ, ତିନୋଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହଣପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି କ'ଣ ସଦସ୍ୟ ଭାବରେ ରହିଥାନ୍ତି। ତ ସେଇ ଯେଉଁ ବାମନ ଗ୍ରହ କ'ଣ? ଗ୍ରହ ତ କହିଛି, ଗ୍ରହ କାହାକୁ କୁହାଯାଏ? ଯାହାର ନିଜସ୍ୱ ଆଲୋକ ନାହିଁ, ତାକୁ ଗ୍ରହ କହିବା, ଯେମିତି ପୃଥିବୀ। ଉପଗ୍ରହ ମାନେ ପୃଥିବୀରୁ ଯିଏ ଆଲୋକ ପାଉଛି, ଚନ୍ଦ୍ର। ଚନ୍ଦ୍ର ହେଉଛି କ'ଣ? ଉପଗ୍ରହ, ହଁ ନା ନାହିଁ? ଅସଂଖ୍ୟ ଉଲ୍କା ଯେଉଁ ଆମର ରହିଲା, ଧୂମକେତୁ ରହିଲା, ତ ଆଗକୁ ଆଗକୁ କ'ଣ ଆମେ ତାକୁ ପଢ଼ି ପଢ଼ି ଦେବା ସେଗୁଡ଼ାକ କ'ଣ। ତ ସେଇଗୁଡ଼ା ହେଉଛି ପ୍ଲୁଟୋ ବ୍ୟତୀତ ସିରିସ୍ ଓ ୟୁବି 313 ଗ୍ରହ ଦୁଇଟି କ'ଣ ବାମନ ଗ୍ରହରେ ପରିଗଣିତ। କିଏ କିଏ? ପ୍ଲୁଟୋ ବ୍ୟତୀତ, ପ୍ଲୁଟୋ ଆଉ ସିରିସ୍। ତାହେଲେ ତିନିଟା ବାମନ ଗ୍ରହ କିଏ କିଏ? ପ୍ଲୁଟୋ, ସେରିସ୍ ଓ ୟୁବି। ବୁଝିଗଲା ନା ବୁଝିଲାନି? ପ୍ଲୁଟୋ, ସେରିସ୍ ଏବଂ ୟୁବି 313। ଓକେ, ତ ଏଇଟା ହେଉଛି ତିନିଟା ଗ୍ରହ। ପ୍ଲୁଟୋ ଆଗରୁ ଗୋଟେ ଗ୍ରହରୁ ପରିଣତ ହେଇଥିଲା, ମାତ୍ର 2006 ମସିହାରେ ତାକୁ ବାଦ ଦିଆଯାଇଛି, ଗ୍ରହରୁ ବାଦ ଦିଆଯାଇ ତାକୁ ବାମନ ଗ୍ରହର ଆଖ୍ୟା ଦିଆଯାଇଛି। ଓକେ, ତ ସୌରଜଗତ, ସୂର୍ଯ୍ୟ ହେଉଛନ୍ତି, ସୂର୍ଯ୍ୟଙ୍କ ବିଷୟରେ ପଢ଼ିବା, ଦେଖିବା ସୂର୍ଯ୍ୟ କ'ଣ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ନିଶ୍ଚିତ ଭାବରେ ସକଳ ଶକ୍ତିର ଆଧାର ହେଉଛନ୍ତି କିଏ? ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଢ଼ିପାରିବ ଗୋଟେ। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ହେଉଛି କ'ଣ? ଗୋଟେ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଗୋଟେ ମନେ ରଖ, ସେଠି ନା ମାନେ ପ୍ରତି ମୁହୂର୍ତ୍ତରେ ଶକ୍ତି ଜାତ ହେଉଛି। ପ୍ରତି ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ଠାରୁ କ'ଣ ଅସୀମ ଶକ୍ତି ଜାତ ହେଉଛି ଏବଂ ତାର ତାପମାତ୍ରା ହେଉଛି 6000 ଡିଗ୍ରୀ ସେଲସିୟସ୍। ଆମେ ତ 30 କି 40ରେ ଖରା ହେଲେ ଆମେ କ'ଣ କହୁଛେ, କେତେ ସବୁ ଗରମ। ସେଠି କ'ଣ 6000 ଡିଗ୍ରୀ ସେଲସିୟସ୍ ତାର ତାପମାତ୍ରା। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ, ମଝିରେ, ସୌରଜଗତର କ'ଣ ମଝିରେ କେନ୍ଦ୍ରରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଅତି ଉଜ୍ଜଳ ଓ ଉତ୍ତପ୍ତ ଯେ ଏହା ଖାଲି ଆଖିକୁ ଦେଖିବା କଷ୍ଟକର, ହଁ ନା ନାହିଁ? ପୃଥିବୀର ଏହା ନିକଟରେ ଥିବାରୁ, ପୃଥିବୀର ବହୁତ ନିକଟରେ ଅଛି, ତେଣୁ ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ, ଏତେ ଉତ୍ତପ୍ତ ଯେ ଆମେ ଖାଲି ଆଖିରେ ଦେଖିବା କ'ଣ ଅସମ୍ଭବ। ମାନେ ଟିକେ ନ ଦେଖୁଥିବ କ'ଣ ଆଖି କ'ଣ ହେଇଯିବ। କିନ୍ତୁ ଦେଖ, ଯେମିତି ଚନ୍ଦ୍ର ଦେଖ କ'ଣ ବହୁତ ସମୟ ଦେଖିପାରିବା, ତାରାକୁ ମଧ୍ୟ କ'ଣ ବହୁତ ସମୟ ଦେଖିବା। କାହିଁକି ନା ସେମାନେ ପୃଥିବୀ ପୃଷ୍ଠଠୁ ବହୁତ ଉପରେ ଅଛନ୍ତି। ବୁଝାଉଛି? ଆଉ ଆମ ପୃଥିବୀ ଠାରୁ ସୂର୍ଯ୍ୟଙ୍କର ଦୂରତା ପ୍ରାୟ କେତେ? 150 ନିୟୁତ କିଲୋମିଟର। ପୃଥିବୀ ସୂର୍ଯ୍ୟ ଦୂରତା କେତେ? 150 ନିୟୁତ କିଲୋମିଟର। ଆଉ ସୂର୍ଯ୍ୟ ଲୋକ, ସୂର୍ଯ୍ୟ ଯେତେବେଳେ ସକାଳୁ ଉଦୟ ହେଉଛନ୍ତି, ସୂର୍ଯ୍ୟ ଲୋକଟା, ସେ ଯେଉଁ ସୂର୍ଯ୍ୟର ରଶ୍ମି କିରଣଟା ପୃଥିବୀ ପୃଷ୍ଠରେ ପଡ଼ିବାକୁ ଆମକୁ ଲାଗୁଛି କେତେ ସମୟ? 8 ମିନିଟ୍ ସମୟ ନେଇଥାଏ, ମାତ୍ର 8 ମିନିଟ୍। ମାନେ ଏତେ ଦୂରରେ ଅଛି, ତଥାପି କେତେ ସମୟ ଲାଗୁଛି? 8 ମିନିଟ୍ ସମୟ ନେଇଥାଏ। ଆଉ ସୂର୍ଯ୍ୟର ଆୟତନ ମଧ୍ୟ କ'ଣ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ସୂର୍ଯ୍ୟର ଆୟତନ କ'ଣ ପୃଥିବୀର କେତେ ବଡ଼ ନା 13 ଲକ୍ଷ ଗୁଣ ବଡ଼ ସୂର୍ଯ୍ୟର ଆୟତନଟା। ବୁଝିହେଉଛି ନା କିଛି ଅସୁବିଧା ହେଲା? ତାପରେ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କାହାକୁ କୁହାଯାଏ ନା ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ, ମାନେ କେନ୍ଦ୍ର ଏଠି ନା, ଏଠୁ ଆକର୍ଷିତ କରିବ, ଏପଟୁ ଆକର୍ଷିତ କରିବ, ବୁଝୁଛ ନାଇଁ? ଆକର୍ଷିତ କରିବାକୁ କ'ଣ କୁହାଯାଏ ନା ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ମହାକର୍ଷଣ ଶକ୍ତି କ'ଣ? ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ, ପାରସ୍ପରିକ ମାନେ ୟାର ପାରସ୍ପରିକ ଯେଉଁ ଆକର୍ଷଣ ଶକ୍ତିକୁ କ'ଣ କୁହାଯାଏ? ମହାକର୍ଷଣ ଶକ୍ତି ବୋଲି କୁହାଯାଏ। ଆଉ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ ନା 27 ଗୁଣ ଅଟେ। କେତେ ଗୁଣ ଅଟେ ନା 27 ଗୁଣ ଅଟେ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ ଅଟେ ନା 27 ଗୁଣ ଅଟେ।
ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତର ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ଘୁରିଥାନ୍ତି। ଏଇ ଗ୍ରହ ଗୁଡ଼ିକ ଯେଉଁ ଆଠଟି ଗ୍ରହ ରହିଛି, କ'ଣ କ'ଣ ସେଗୁଡ଼ିକ ନା ସେମାନେ ହେଲେ କ'ଣ? ବୁଧ, ଏଇଟା ମୁଧ ନୁହଁ, ଏଇଟା ହେଉଛି କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚ୍ୟୁନ୍, ହଁ ନାଇଁ? ଏହି ଆଠଟି ଗ୍ରହ ସୂର୍ଯ୍ୟ ପାଖରେ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ ପରିକ୍ରମଣ, ନିଜ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ ପରିକ୍ରମଣ କରୁଥାନ୍ତି। ଏହି କକ୍ଷପଥ ଗୁଡ଼ିକ କିପରି ଭାବରେ ନା ଉପବୃତ୍ତାକାର। ସେ ସୂର୍ଯ୍ୟ କକ୍ଷଟା କ'ଣ ଉପବୃତ୍ତାକାର। ଆଉ ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ମାନେ ଯେଉଁ ଆବର୍ତ୍ତନ ଗୋଟେ ଶବ୍ଦ ଅଛି ଆଉ ପରିକ୍ରମଣ ସର୍ବ ଅଛି ଗୋଟେ, ଜାଣିଛ? ଆବର୍ତ୍ତନ ଗୋଟେ, ପରିକ୍ରମଣ ଗୋଟେ। ପରିକ୍ରମଣ କ'ଣ କ'ଣ? ଆବର୍ତ୍ତନ କ'ଣ? ଆବର୍ତ୍ତନ ମାନେ ନିଜ ଅକ୍ଷ ଚାରିପଟେ ବୁଲିବା, ନିଜ ଅକ୍ଷ ଚାରିପଟେ ବୁଲିବା ସହ, ମାନେ ନିଜ ଅକ୍ଷ ଚାରିପଟେ ଏମିତି ବୁଲିବ, ନିଜ ଅକ୍ଷ ଚାରିପଟେ। ପରିକ୍ରମଣ କ'ଣ? ସୂର୍ଯ୍ୟଙ୍କ ଅକ୍ଷ ଚାରିପଟେ ବୁଲିବ। ମାନେ ମନେକର ଏଠି ସୂର୍ଯ୍ୟ ଅଛନ୍ତି ନା, ମନେକର ସୂର୍ଯ୍ୟ ଏଠି ଅଛନ୍ତି, ପୃଥିବୀ ଏଠି ଅଛି, ପୃଥିବୀ ଏମିତି ବୁଲିବ, ଏଠିକି ଆସିବ, ଏମିତି ଏମିତି ବୁଲି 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 ପୁଣି ସେଇ ସ୍ଥାନରେ ପହଞ୍ଚିବ। ଏଇଟାକୁ ପରିକ୍ରମଣ କହନ୍ତି। କିନ୍ତୁ ନିଜ ଅକ୍ଷ ଚାରିପଟେ ଏମିତି ମଧ୍ୟ ବୁଲୁଛି ସିଏ, ତାକୁ କ'ଣ କହିବା? ଆବର୍ତ୍ତନ କହିବା। ହେଲା। ଆଉ ଶୁକ୍ର, ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମ। ଆଉ ଗୋଟେ ମନେ ରଖିଥାଅ, ଶୁକ୍ର ଆଉ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ କ'ଣ ପୂର୍ବରୁ ପଶ୍ଚିମକୁ ଘୁରିଥାନ୍ତି, ପୂର୍ବ ଏପଟେ ପୂର୍ବରୁ ପଶ୍ଚିମକୁ ଏମିତି ଘୁରିଥାନ୍ତି। ମାତ୍ର ପୃଥିବୀ ସମେତ ଅନେକ ଗ୍ରହ ସୂର୍ଯ୍ୟ ଚାରିପଟେ କ'ଣ ଏମିତି ଘୁରିଥାନ୍ତି, ଏମିତି। ବୁଝି ହେଉଛି? ଏମିତି ଘୁରିଥାନ୍ତି। ବୁଝିହେଲା ନା ବୁଝିହେଲାନି? ଓକେ, ଏଟା ମନେ ରଖିଦେବ ଯେ ତୁମେ ଜାଣିଛ କି। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନ ସବୁଠୁ ବଡ଼। ପ୍ରତ୍ୟେକ କ'ଣ ସମାନ ନୁହେଁ? ପ୍ରତ୍ୟେକ ଗ୍ରହ ସମାନ ନୁହେଁ, ଆକାର କ'ଣ ସମାନ ନୁହେଁ। ଆକାର ଅନୁସାରେ ସମସ୍ତେ କିଏ ବଡ଼ ହେଉତ କି ଛୋଟ, ସେ ଆକାର ଅନୁସାରେ ତ ବୃହସ୍ପତି କ'ଣ ଆୟତନରେ ସବୁଠାରୁ ବଡ଼। ଆଉ ଛୋଟ ଗ୍ରହ କିଏ? ସେମିତି ବୁଧ ହେଉଛି କ'ଣ ଆୟତନରେ ସବୁଠାରୁ ଛୋଟ ଗ୍ରହ। ଆଉ ଶନି ଗ୍ରହ ଚାରିପାଖରେ ବଳୟ ଥିବାରୁ ଶନି ଗ୍ରହକୁ କ'ଣ କୁହାଯାଏ? ବଳୟ ଗ୍ରହ ମଧ୍ୟ। ସର୍ଟ କ୍ୱେଶ୍ଚିନ୍ ପଡ଼ିଯିବ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ ନା ଶନି ଗ୍ରହକୁ। କାହିଁକି କୁହାଯାଏ ନା ଶନି ଚାରିପଟେ କ'ଣ ବଳୟ ଅଛନ୍ତି। ଗ୍ରହଗୁଡ଼ିକ ସୂର୍ଯ୍ୟଙ୍କଠାରୁ ଭିନ୍ନ ଭିନ୍ନ ଦୂରତ୍ୱରେ ରହିଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ଅଛନ୍ତି। ହେଲା, ଯେଉଁଟା ନିକଟବର୍ତ୍ତୀ ଥିବେ ତାକୁ କ'ଣ କହିବା? ଅନ୍ତଃଗ୍ରହ କହିବା। ଯେଉଁଟା ବହୁତ ଦୂରରେ ଥିବେ ତାକୁ କ'ଣ କହିବା? ବହିଗ୍ରହ। କିଏ କିଏ ଦୂର ପାଖରେ ଅଛନ୍ତି ନା ବୁଧ ଅଛି, ଶୁକ୍ର ଅଛି, ପୃଥିବୀ ଅଛି, ମଙ୍ଗଳ ଅଛି। ଏମାନେ କ'ଣ ସୂର୍ଯ୍ୟଙ୍କର ପାଖରେ ଅଛନ୍ତି ବା ନିକଟବର୍ତ୍ତୀ ଅଛନ୍ତି। ତେଣୁ ଏଗୁଡ଼ିକ କ'ଣ ଅନ୍ତଃଗ୍ରହ। ଯେଉଁଗୁଡ଼ା ସୂର୍ଯ୍ୟଙ୍କଠୁ ଦୂରରେ ଅଛନ୍ତି ତାଙ୍କୁ କହିବା ବହିଗ୍ରହ। ହଁ ନା ନାହିଁ? ତ ସେଇ ଯେଉଁ କଥା କହୁଛି, ମୁଁ ଆଗରୁ ବି କହିଛି, 2006 ମସିହା ପର୍ଯ୍ୟନ୍ତ କ'ଣ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମାତ୍ର ଆନ୍ତର୍ଜାତୀୟ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ କ'ଣ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇଏ ନା ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ମଧ୍ୟ ବଳୟ ଅଛି। ଶନିର ସିନା ବଳୟ, ଶନିକୁ ବଳୟ ଗ୍ରହ କୁହାଯାଏ, କିନ୍ତୁ ତା ଛଡ଼ା ବି ୟୁରେନସ୍ର ବି ଆଉ ବୃହସ୍ପତିର କ'ଣ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହ ପିଣ୍ଡ ଗୁଡ଼ିକ କ'ଣ ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ତ ଏଇ ଯେଉଁ ଚାର୍ଟଟା ଦେଖ, ଗ୍ରହମାନଙ୍କର ପରିକ୍ରମଣ ସମୟ କେବେ, ଆବର୍ତ୍ତନ ସମୟ କେବେ, ଆଉ ଉପଗ୍ରହ ସଂଖ୍ୟା କେତେ। ଉପଗ୍ରହ ମାନେ ଯେଉଁ ଚନ୍ଦ୍ର ତାଙ୍କର କେତେଟା ଅଛି। ବୁଧର କେତେଟା ପରିକ୍ରମଣ ସମୟ କେତେ? 88 ଦିନ। ଆବର୍ତ୍ତନ ସମୟ 59। ଉପଗ୍ରହ କେତେ ନାହିଁ? ଚନ୍ଦ୍ର ନାହିଁ ତାଙ୍କର। ଶୁକ୍ର କ'ଣ 255 ଦିନ ପରିକ୍ରମଣ ସମୟ, ଆବର୍ତ୍ତନ ସମୟ 243 ଦିନ, ଉପଗ୍ରହ ସଂଖ୍ୟା ନାହିଁ। ପୃଥିବୀ ସେମିତି ପରିକ୍ରମଣ ସମୟ 365 ଦିନ, ମଙ୍ଗଳର ପରିକ୍ରମଣ ସମୟ 687 ଦିନ, ବୃହସ୍ପତିର 11 ବର୍ଷ 11 ମାସ, ତାର ପୁଣି ଆବର୍ତ୍ତନ ସମୟ ମଧ୍ୟ ଏଇଠି ଅଛି, ହଁ ନା ନାହିଁ? ଏବଂ ତାର ଉପଗ୍ରହ ସଂଖ୍ୟା ମଧ୍ୟ ଏଇଠି ଦର୍ଶାଯାଇଛି। ତ ଏଇ ଯେଉଁ ଚାର୍ଟ ଟେବୁଲଟାକୁ ତୁମେ ନିଜେ ପଢ଼ିବ ଆଉ ମନେ ରଖିବ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ର ଆନ୍ସର ଆସିବ। ତ ଆମେ ଯେଉଁ ରହୁଛେ, ଯେଉଁଠି ବାସ କରୁଛେ ପୃଥିବୀ, ସେଠି କ'ଣ ତାର ବିଷୟରେ ଟିକେ ଆଲୋଚନା କରିବା। ପୃଥିବୀ ହେଉଛି ଏକ ଗ୍ରହ। ପ୍ରଥମ କଥା, ପୃଥିବୀ ହେଉଛି କ'ଣ ଏକ ଗ୍ରହ। ଆମେ ଯେଉଁଠି ବାସ କରୁ ସେଟା କ'ଣ ଗୋଟେ ଗ୍ରହ। ଏହା ଆୟତନରେ ପଞ୍ଚମରେ ବୃହତ୍ତମ ଗ୍ରହ। ଆୟତନରେ ମାନେ ବଡ଼ ଅନୁସାରେ କ'ଣ, ସାନ ବଡ଼ ଅନୁସାରେ କ'ଣ ପଞ୍ଚମ ସ୍ଥାନ ଅଧିକାର କରିଛି ଆମ ପୃଥିବୀ, ବୁଝିହେଉଛି? ଆଉ ଦୂରତା କ୍ରମରେ ସୂର୍ଯ୍ୟଙ୍କଠୁ ଯେଉଁ ଦୂରତା, ସୂର୍ଯ୍ୟଙ୍କଠୁ ଯେଉଁ ଦୂରତାରେ ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି, ସେ ଯେଉଁ ଦୂରତା କ୍ରମରେ କେତେ ସ୍ଥାନ ଅଧିକାର କରିଛି ନା ବୁଧ ଏବଂ ଶୁକ୍ର ମାନେ ତୃତୀୟ ସ୍ଥାନ ଅଧିକାର କରିଛି, ହଁ ନା ନାହିଁ? ବୁଧ, ଶୁକ୍ର, ପୃଥିବୀ, ତାମାନେ କ'ଣ ଦୂରତା ଅନୁସାରେ ସୂର୍ଯ୍ୟଙ୍କ ଠାରୁ ତୃତୀୟ ସ୍ଥାନ ଅଧିକାର ଅଛି, କିନ୍ତୁ ଆୟତନ ଅନୁସାରେ ପଞ୍ଚମ। କନଫ୍ୟୁଜ୍ ଜମା ବି ହେବନି। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଏବଂ ଦକ୍ଷିଣ ବିନ୍ଦୁକୁ କ'ଣ କୁହାଯାଏ? ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ କୁହାଯାଏ, ଦକ୍ଷିଣ ମେରୁକୁ, ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ଆଉ ଉଭୟ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରି ଉଭୟ ବିନ୍ଦୁକୁ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଉତ୍ତର ମେରୁ, ଦକ୍ଷିଣ ମେରୁ, ହଁ ନାଇଁ? ଏଇ ଯେଉଁ ଉଭୟ ବିନ୍ଦୁକୁ କେନ୍ଦ୍ର କରି ଯେଉଁ ଗୋଟେ କାଳ୍ପନିକ ରେଖା କଳ୍ପନା କରାଯାଏ, କାଳ୍ପନିକ ରେଖା, ସତ ନୁହେଁ ସେଇଟା, ସତରେ କିନ୍ତୁ ପୃଥିବୀରେ ନାହିଁ ସେଇଟା, ଗୋଟେ କାଳ୍ପନିକ ରେଖା ମନେ କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ତାହା କ'ଣ? ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଏଇ ଯେଉଁ ଇଏ କ'ଣ କୁହାଯାଏ? ମେରୁଦଣ୍ଡ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା, ମାନେ ଯେଉଁ ଏଇ ଜାଗାଟା ମେରୁ ଅଞ୍ଚଳ ସାମାନ୍ୟ ଟିକେ ଚେପ୍ଟା, ଯେଉଁ କମଳା ଲେମ୍ବୁ ପରି ଚେପ୍ଟା, ଏବଂ ମଧ୍ୟଭାଗ ସ୍ଫୀତ। ତେଣୁ ଏହା ମେରୁ ବ୍ୟାସ ବିଶ୍ୱ ବ୍ୟାସ କ'ଣ ସମାନ ନୁହେଁ। ପୃଥିବୀର ଆକାର କ'ଣ ନା ଏକ ଅଭିଗତ ଗୋଲକ ପରି। ପୃଥିବୀର ଆକାର କ'ଣ? ଏକ ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତି ବା ପୃଥ୍ୱୀ ରୂପ, ଅର୍ଥାତ୍ ପୃଥିବୀର ଆକାର ବୋଲି କୁହାଯାଏ, ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର ଏ ଯେଉଁ ପୃଥିବୀ ପୃଷ୍ଠ ଯେଉଁ ଆମର ଅଛି, ତାର ଚାରି ଭାଗରୁ କେତେ ଭାଗ ଜଳ ନା ତିନି ଭାଗ ଜଳ। ତିନି ଭାଗ ଜଳ ତାର ପୃଥିବୀ ଭାଗର, ଆଉ ଗୋଟେ ଭାଗ କ'ଣ? ସ୍ଥଳ। ବୁଝିହେଉଛି? ଏ ପୃଥିବୀ ଅଛି ନା, ତ ଏହାର ତିନି ଭାଗ ଜଳ, ଏଇସବୁ ଜଳ, ଆଉ ଗୋଟିଏ ଭାଗ ରହିଯାଇଛି ସ୍ଥଳ, ଯେଉଁଠି ଆମେ ବାସ କରୁଛେ। ତାହେଲେ ଉପରୁ ଦେଖିଲେ କ'ଣ ଦେଖାଯିବ? ଖାଲି ଗୋଟିଏ ଭାଗ ଛୋଟିଆ ଜଳ, ତିନି ଭାଗ ଚାରିଆଡ଼େ ଜଳ। ତାମାନେ କ'ଣ? ପୁରା ଜଳ ଜଳ ଦେଖାଯିବ ନା ଉପରକୁ ଗଲେ। ତ ମହାକାଶଟା ଜଳର ରଙ୍ଗ କ'ଣ? ନୀଳ ଭଳିଆ ଦେଖାଯାଏ। ତ ଉପରକୁ ଗଲେ, ଉପରୁ ଦେଖିଲେ କ'ଣ ହେବ? ନୀଳ ଦେଖାଯିବ। ତେଣୁ ଆକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ବୁଝିହେଉଛି? ତ ସେଇଟା ଯଦି ପଚାରିବ, ନୀଳ ଗ୍ରହ କାହିଁକି କୁହାଯାଏ ପୃଥିବୀକୁ? ନା ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଆଉ ମହାକାଶରୁ ଏହାର ରଙ୍ଗ ନୀଳ ଦିଶେ, ତେଣୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ, ନୀଳ ଗ୍ରହ ମଧ୍ୟ କୁହାଯାଏ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଥିବୀ ପୃଷ୍ଠରେ କ'ଣ ଜୀବଜଗତର ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର କ'ଣ ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ। ଅଦ୍ୱିତୀୟ ଗ୍ରହ ଭାବରେ ଏଇଟା କାହିଁକି ଅଦ୍ୱିତୀୟ ଗ୍ରହ ପରିଚିତ ନା ବିଭିନ୍ନ ପ୍ରକାର ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ଏଇଟା, ସେଥିପାଇଁ କ'ଣ ସୌରଜଗତ ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ। ଓକେ, ତାପରେ ଆଲୋଚନା କରିବା। ଆଉ ଯେତେକ ରହିଲା ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଏଇଠି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ।